ସହରର ରଘୁନାଥ ମନ୍ଦିରଠାରେ ସମ୍ବଲପୁର ଯାଦବ ସଂଘ ପକ୍ଷରୁ ଦୋଳ ଉତ୍ସବ ପାଳନ କରାଯାଇଥିଲା। ଦୋଳ ପୂର୍ଣ୍ଣିମାରେ ଦୋଳ ଉତ୍ସବ ପାଳନ କରିବା ନେଇ ବହୁ ବର୍ଷର ପରମ୍ପରା ଥିବାବେଳେ ଏହାକୁ ଯାଦବ ସଂଘ ପକ୍ଷରୁ ପ୍ରତିବର୍ଷ ପାଳନ କରାଯାଉଛି। ଏଥିରେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ବିଭିନ୍ନ ଅଞ୍ଚଳର ଯାଦବ ସଂଘର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ସମ୍ବଲପୁର ଯାଦବ ସଂଘର ମୁଖ୍ୟ ଉପଦେଷ୍ଟା। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇଟା ରଘୁନାଥ ଜୀଙ୍କର ପାଦ ତଲେ ନୁ ଭଗବାନଙ୍କର ଆମେ ଦୋଳ ପୂର୍ଣ୍ଣିମା ସମସ୍ତେ ଜାକ ଜମକରେ ପାଳନ କରସୁଁ। ସମସ୍ତେ ଆସିକିରି ସମସ୍ତଙ୍କର ସହଯୋଗରେ ବହୁତ ଭଲ ଭାବେ ଯାଇକିରି ପ୍ରସେସନ୍ ହେସି। ଆମର ସମଲେଇ ମନ୍ଦିରକେ ଯାଏସୁଁ, ସେନୁ ଫେର୍ ଆସିକିରି ଇନ ପୂଜା ହେସି, ତାପରେ ମଙ୍ଗଳ ଆରତୀ ହେସି, ତାପରେ କୀର୍ତ୍ତନ କରିକିରି ସମାପ୍ତ।
ଦେଖୁନ୍, ଆପଣ ତ ଜାଣିଥିବେ, ଏଇଟା ସନାତନ ଧର୍ମର ପହଲା, ଏଇଟା ପ୍ରଥମ କରି ଦୋଳ ଉତ୍ସବ ଯେନ୍ ହେସି, ଏଇଟା ସବୁ ପର୍ବପର୍ବାଣୀ ଧୀରେ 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 ଇନୁ ଷ୍ଟାର୍ଟ, ବୁଝିଲେ କି? ଆଉ ଦୋଳ ଉତ୍ସବଟା ଆମର ଯାଦବ ଭାଇମାନଙ୍କର ମୁଖ୍ୟ ପର୍ବ ଏ, ଗୋବର୍ଦ୍ଧନ ପୂଜା ମୁଖ୍ୟ ପର୍ବ ଏ। ଆଉ ଯାଦବ ସଂଘ ସମ୍ବଲପୁର ସବୁବେଳେ ସବୁ ପୂଜା ସବୁବେଳେ କରି କରି ଆଉଛି, ତାର ରୀତିନୀତିରେ କରି କରି ଆଉଛି। ଇହାଦେ ଆମର ନଗର କୀର୍ତ୍ତନ ହେବା, ଆମେ ଯିମୁ ସମଲେଇ ମନ୍ଦିର ଯିମୁ, ସମଲେଇ ମନ୍ଦିର ନୁ ଆସିମୁ, ଇନୁ ସବୁ ମଙ୍ଗଳ ଆଳତି ହେବା, ତାପରେ ପ୍ରସାଦ ସେବନ କରିକିରି ସମସ୍ତେ ନିଜ ବାସସ୍ଥାନ ଗ୍ରହଣ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।